ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ଆଉ ଶୁଭ ଦୀପାବଳି ସମସ୍ତଙ୍କୁ। ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ମୋର ଗୋଟେ ନୂଆ ବ୍ଲଗ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 10ଟା। ମୁଁ ବର୍ତ୍ତମାନ ଅଛି କର୍ଣ୍ଣାଟକା କାରୱାରରେ ଅଛି। ଏଠି ଗୋଟେ ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀରେ ଜବ୍ କରୁଛି ଆଜ୍ ଏ ସିଭିଲ୍ ଇଞ୍ଜିନିୟର ଭାବେ। ତ ଦେଖିପାରୁଥିବେ କେତେ ଖରା ଏଠି। ଆମ ଓଡ଼ିଶା ଠାରୁ ତ ଏଠି ବହୁତ ଖରା ହେଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ର ମେନ୍ ଟପିକ୍ ହେଉଛି ଆଜି ଦୀପାବଳି, ତ ସେଇଥିପାଇଁ ବହୁତ ଦିନ ହେଲାଣି ମଟନ୍ ଖିଆ ହେଇନି। ତ ମୁଁ ବର୍ତ୍ତମାନ ଯାଉଛି ମଟନ୍ ଆଣିବା ପାଇଁ। ତ ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏଇ ଆପାର୍ଟମେଣ୍ଟରେ ରହୁଛି ଆଉ କମ୍ପାନୀ ମୋତେ ଏଇଠି ଗୋଟେ ବାଇକ୍ ଦେଇଛି। ତ ଚାଲନ୍ତୁ ଯିବା ଏବେ ମଟନ୍ ଆଣିବା ପାଇଁ। ପାରୁଥିବେ, ମୁଁ ଆଜି ଏଇଠି ବ୍ଲଗ୍ ବନାଉଥିଲି, ତ ଏଇଠି ଗୋଟେ ଛୋଟ ପିଲାଟା ମୋତେ ମନା କରୁଛି କି ଏଇଠି ଗାଡ଼ି ରଖନି। मैं अभी मटन लेने के लिए जा रहा हूँ, ब्लॉग बना रहा हूँ यूट्यूब के लिए, तो इसीलिए थोड़ा गाड़ी रख के वीडियो शूट कर रहा था। तो अच्छा, आपकी मम्मी भी ब्लॉग बनाती है? अच्छा। ତ ଦେଖିପାରୁଥିବେ କେତେ ସୁନ୍ଦର କ୍ୟୁଟ୍ ଝିଅଟେ। ତ ଦେଖିପାରୁଥିବେ ଏପଟେ କେତେ ନଡ଼ିଆ ଗଛ, ଚାରିଆଡ଼େ ଖାଲି ନଡ଼ିଆ ଗଛ ଏଠି। ଯେହେତୁ ଏଇଟା କର୍ଣ୍ଣାଟକ, ଏଠି ନଡ଼ିଆ ଚାଷ ବହୁତ ହେଉଛି। ଫାଇନାଲି ମୁଁ ଏବେ ଆସିକି ମଟନ୍ ଦୋକାନରେ ପହଞ୍ଚି ସାରିଛି ଆଉ ମୋ ପଛପଟେ ଅଛି ମଟନ୍ ଦୋକାନଟା। ତ ଚାଲନ୍ତୁ ଯିବା, ସେଇଠୁ ମଟନ୍ କିଣିବା। ତ ଦେଖିପାରୁଥିବେ, ଆସିକି ମୁଁ ପହଞ୍ଚି ସାରିଛି ମଟନ୍ ଦୋକାନରେ ଆଉ ମଟନ୍ ନେବାକୁ ଆସିଥିଲି ଆଜି। ଯେହେତୁ ଏଠିକାର ଲୋକମାନଙ୍କର ଚାଲିଚଳନ ବହୁତ ଅଲଗା, ଏଠି ଖାଇବା ପିଇବା ବି ବହୁତ ଅଲଗା। ବହୁତ ଦିନ ହେଲାଣି ମଟନ୍ ଖାଇନି, ତ ସେଥିପାଇଁ ଆଜି ଆସିଥିଲି ମଟନ୍ ନେବା ପାଇଁ। ଦେଖିପାରୁଥିବେ, ହାଫ୍ କେଜି ମଟନ୍ ନେଇଛି। ଚାଲନ୍ତୁ ଏବେ ଘରକୁ ଯିବା ଆଉ ୟାର ପ୍ରିପାରେସନ୍ କରିବା। ଏଇଠି ଗୋଟେ ଜଳଖିଆ ଦୋକାନ ଅଛି, ଆସନ୍ତୁ ଏଇଠି ଟିକେ ଟିଫିନ୍ ବ୍ରେକଫାଷ୍ଟ କରିଦେବା। କରିଥିବେ, ୟାଙ୍କର ସବୁ ଦୀପାବଳିରେ ହିଁ ଏଇଠି ପୂଜା ହୁଏ ଦୋକାନ ମାନେ, ଆଉ ଭାଇଙ୍କର ବି ଦୋକାନ ପୂଜା ହେଇଛି ଏଇଠି। ତ ଦେଖିପାରୁଥିବେ, ଏଇଠି ମୋ ଜଳଖିଆ ଆସିକି ରେଡ଼ି ହେଇଗଲା। ଏଠି ଆମ ଓଡ଼ିଶାରେ ତ ଟିକେ ଡିଫରେଣ୍ଟ ଟାଇପ୍ ମଟର ଘୁଗୁନି ଥାଏ, ଆଉ ଏଇଟା ସାମ୍ବର, ଏଇଟା ଚଟନି। ଜଳଖିଆ ତ ଭଲ ଅଛି, କିନ୍ତୁ ରେଟ୍ ହିସାବରେ ଏହାର ଦାମ ବହୁତ ହେଇଯାଉଛି। ସବୁଠୁ ଭଲ ହେଉଛି ଆମ ଓଡ଼ିଶା। ଓଡ଼ିଶାରେ ବରା ଘୁଗୁନି ଖାଅ 10 ଟଙ୍କାରେ ଭାଇ ପେଟ ପୁରେଇ, କିନ୍ତୁ ଏଠି ସେ ପ୍ଲେଟ୍ ହେଉଛି 30ରୁ 40 ଟଙ୍କା। ଏଠି ଗୋଟେ ଇଟଲି ଆଉ ଗୋଟେ ସିଙ୍ଗଡ଼ାର ଦାମ ହେଉଛି 40 ଟଙ୍କା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଆସିକି ପହଞ୍ଚିଗଲି ପୁଣି ଯେଉଁଠି ମୁଁ ରହେ, ସେଇଟା ହେଉଛି ଏଇ ଆପାର୍ଟମେଣ୍ଟ। ଆପାର୍ଟମେଣ୍ଟରେ ଆସିକି ପହଞ୍ଚିଗଲି। अभी मटन लाने गया था, मटन लेके आया, अभी बनाऊंगा, फिर खाऊंगा, फिर जाके बनाऊंगा। 4 बजे तक ब्लॉग बनेगा मेरा। अभी आपने खाना वाना हो गया आपका? हाँ, मेरा यूट्यूब चैनल है। आपका भी है? आपका भी है, तो ठीक है, आपका नाम बता दो, मैं यूट्यूब में बता दूंगा। मेरे सब्सक्राइबर्स आपका चैनल सब्सक्राइब कर देंगे, ठीक है ना? एक बार सब बोल दो, हैप्पी दिवाली, हैप्पी दिवाली। ଦେଖିପାରୁଥିବେ, ଏଇଟା ହେଉଛି ଆମ ରୁମ୍। ଏଇଟା ହେଉଛି ଆମ ରୁମ୍। ଯେହେତୁ ଷ୍ଟାଫ୍ ମାନେ ରହୁଛନ୍ତି, ପୁରା ରୁମ୍ର ଅବସ୍ଥା ହିଁ ବାହାର ବଜି ଯାଇଛି। ଏଗୁଡ଼ା ଆମ ସେଫ୍ଟି ସୁ, ହେଲମେଟ୍, ଆଉ ଏଇଠି କିଛି ଦୀପାବଳି ପାଇଁ ମିଠାଇ ଅଛି ୟା ଭିତରେ। ଏଇଟା ଗୋଟେ କିଚେନ୍ ରୁମ୍ ଆଉ ଏଇଟା ବାଥରୁମ୍ ଅଛି ଏଇଠି। ଏଇଟା ବାଥରୁମ୍, ଏଇଟା ବି ଗୋଟେ ରୁମ୍। ଏପଟେ 2 ଜଣ ଷ୍ଟାଫ୍ ରହୁଛନ୍ତି ଆଉ ମୋ ରୁମ୍ ହେଉଛି ଏଇଟା। ଏଇଠି ମୁଁ ରହୁଛି। ଆଇଲା ବା ମଟନ୍ ଆଇଲା, ଆସ ବନେଇବ। ହଁ, ରେଡ଼ି ତ? ଦେଖିପାରୁଥିବେ, ମଟନ୍ଟା ଧୁଆ ହେଇକି ପୁରା ରେଡ଼ି ହେଉଛି। ଦେଖନ୍ତୁ ମଟନ୍। ଆଜି ପୁରା ଖାଦ୍ୟଟା ପୁରା ଜବରିଆ ଗୋଟେ ହବ ଆଉ ନାଇଁ ହବ ନା ନାଇଁ ଯେ? ୟାଙ୍କ ନାଁ ହେଉଛି ରେଡ୍ଡି ସାର୍। ଇଏ ଆମର ସୁପରଭାଇଜର ଅଛନ୍ତି କମ୍ପାନୀରେ। ଦେଖିପାରୁଥିବେ, ମଟନ୍ ପାଇଁ ପିଆଜ କଟା ହେଲାଣି, ଆଳୁ ବି କାଟି ସାରିଲେଣି। ଏବେ ପିଆଜ ଆଉ ମସଲା ମସଲି ସବୁ ରେଡ଼ି କରୁଛନ୍ତି।
ଏବେ ମଟନଟା ପଡ଼ିଗଲାଣି। ମଟନଟା ପଡ଼ିକି ଏବେ କଷା ହେବ। ଆଳୁ ବି କଟା ହେଇକି ରେଡ଼ି ହେଇକି ଅଛି। ତ ଦେଖିପାରୁଥିବେ, ମଟନଟା ପୁରା ବଢ଼ିଆ ସେ ପୁରା ସିଟି ମାରିଲାଣି। ଆଉ ଏଠି ଧନିଆ ପତ୍ର ବି କଟା ହେଇକି ରଖା ହେଇଛି। ଏଠି ପୁରା ଧନିଆ ପତ୍ର ବି ପୁରା ଚୁନ ଚୁନ କରିକି କଟା ହେଇକି ରଖା ହେଇଛି। ଖାଲି ୱେଟ୍ କରିଛି ମୁଁ, କେତେବେଳେ ମଟନଟା ହାଣ୍ଡିରୁ ବାହାରିବ, ସରି, ପ୍ରେସର କୁକରରୁ ବାହାରିବ ଆଉ ଥାଳିରେ ସର୍ଭ କରାହେବ, ଆମେ ଖାଇବୁ। ହଁ।
ସିଝି ନାଇଁ, ଚେକ୍ କର ଟିକେ।
ତ ଦେଖିପାରୁଥିବେ, ମଟନ ପୁରା ରେଡ଼ି ହେଇଗଲାଣି। ଦେଖ, କାଢ଼, ଗୋଟେ ପିସ୍ କାଢ଼ିକି ଚେକ୍ କର।
ଚେକ୍ କର।
ତ ଦେଖିପାରୁଥିବେ, ଭାତ ପୁରା ରେଡ଼ି, ସାଲଡ଼ ବି ଗୋଟେ ପୁରା ତଡ଼କା ମାର୍କା ସାଲଡ଼ ଗୋଟେ ରେଡ଼ି। ମଟନଟା ମୁଁ ଟିକେ ଟେଷ୍ଟ କରିକି ଦେଖୁଛି ସିଝିଛି ନା ନାହିଁ। ବହୁତ ତାତିଛି। ଆଉ ଟିକେ ସିଝିବ। ମଟନ୍ ସିଝି ଯାଇଛି, କିନ୍ତୁ ତଥାପି ଆଉ ଗୋଟେ ଦୁଇଟା ସିଟି ମାରିଦେଲେ ପୁରା ରେଡ଼ି। ତ ଦେଖିପାରୁଥିବେ, ମଟନଟା ପୁରା ରେଡ଼ି ହେଇଯାଇଛି। ପୁରା ସଲିଡ଼ ହେଇଛି, ସଲିଡ଼ ଦେଖାଯାଉଛି। ମଟନର ସବୁ କ୍ରେଡ଼ିଟ୍ ରେଡ୍ଡି ସାର୍ଙ୍କୁ। ବାଡ଼ ବାଡ଼ ବାଡ଼। ବାସ୍ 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 ବାସ୍, ସେଇ କଂସାରେ ଝୋଳ ଗୁଡ଼ା କାଢ଼।
ହଁ, ଝୋଳ କାଇଁ? ଝୋଳ କାଇଁ?
ତ ଦେଖିପାରୁଥିବେ, ଲାଇନ୍ ପଳେଇ ଯାଇଛି, ସେଥିପାଇଁ ମଟନର କଲର୍ ବି ଦୁଶୁନି ଭଲରେ, କିନ୍ତୁ ବହୁତ ଟେଷ୍ଟ ହେଇଛି। ମଟନଟା ପୁରା ଜବର ହେଇଛି। ସତ କହିବାକୁ ଗଲେ ବହୁତ ବଢ଼ିଆ ଲାଗୁଛି। ଏଇ ଦୀପାବଳିରେ ଆଜି ରେଡ୍ଡି ସାର୍ ଆମର ମଟନ କରିକି ଖୁଆଇଲେ, ସେଥିପାଇଁ ମୁଁ ଆଜି ବହୁତ ଖୁସି ଆଉ ତାଙ୍କୁ ଧନ୍ୟବାଦ ଜଣାଉଛି। କ'ଣ କହୁନ, ଆମ ଚ୍ୟାନେଲରେ କ'ଣ କହିବାକୁ ଚାହୁଁଛ କୁହ। ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ, କୁହ, କହୁନ ଭାଇ, କହୁନ। ତାଙ୍କ ତରଫରୁ ମୁଁ କହିଦେଉଛି, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ପୁରା ଦବେଇକି କରନ୍ତୁ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଗାଇଜ୍, ଦେଖିପାରୁଥିବେ, ମୋ ମନ ପୁରା ଶାନ୍ତି ହେଇଗଲା ମଟନ୍ ଖାଇକି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।